କରୋନାର ସମସ୍ୟା ଯେତେବେଳେ ଆସିଲା ଚଳିତ ବର୍ଷ, ଆପଣମାନଙ୍କର ମନେ ଥିବ ନିଶ୍ଚିନ୍ତ ଭାବରେ, ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଆସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସମସ୍ତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ, ଏ ଯେଉଁ ଅଭିଭାବକମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଆସୁଛି ସେ ସମ୍ପର୍କରେ ବିଚାର କରିବା ପାଇଁ, କିଛି ସ୍କୁଲ ଫି ଛାଡ଼ କରିବା ପାଇଁ, ନହେଲେ ତାଙ୍କୁ ସମୟ ଦେବା ପାଇଁ, ମିନିମମ୍ ଟିକେ ଅଧିକ ସମୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସମସ୍ତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନମାନଙ୍କୁ ଏ ସ୍କୁଲ ଫି କିଛି ଛାଡ଼ କରିବା ପାଇଁ, ନହେଲେ କିଛି ସମୟ ଦେବା ପାଇଁ। ଆପଣମାନଙ୍କର ମନେ ଥିବ, ବ୍ୟକ୍ତିଗତ ଭାବରେ ଟ୍ୱିଟ୍ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅଭିଭାବକମାନଙ୍କ ତରଫରୁ ଏ ସମ୍ପର୍କରେ ମାନ୍ୟବର କୋର୍ଟକୁ ଯେତେବେଳେ ଯାଇଥିଲେ ଏବଂ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ଆଲୋଚନା କରିକିରି ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବା ପାଇଁ, ଏବଂ ସେ ଅନୁସାରେ ଗୋଟେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ପର୍ଯ୍ୟାଲୋଚନା କରି Principal Secretary School Mass Education ଡିପାର୍ଟମେଣ୍ଟର ଏକ MOU, memorandum of ଅଣ୍ଡରଷ୍ଟାଣ୍ଡିଂରେ ଗୋଟିଏ ଦାଖଲ କରିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ ଏବଂ ମାନ୍ୟବର କୋର୍ଟ ସେ କଥାଟିକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ ଯେ ସରକାର ଏ କଥାକୁ ଘଟଣା ହେଉଛି କାର୍ଯ୍ୟକାରୀ କରାନ୍ତୁ। ଆଉ ସେଇ ଅନୁସାରେ ଗତକାଲି ନୋଟିଫିକେସନ୍ ହେଇଛି। ଗୋଟିଏ ସ୍ଲାବ୍ ଅଛି ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା କରାଯାଇଛି। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନମାନେ ଯେଉଁମାନେ ଅଛନ୍ତି, ତାକୁ କାର୍ଯ୍ୟକାରୀ କରିବେ ଅଭିଭାବକମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଯେହେତୁ ପିଲାମାନେ ବର୍ତ୍ତମାନ କରୋନାରେ ସମସ୍ତେ ଚାପରେ ଅଛନ୍ତି। ଏବଂ ମାନ୍ୟବର କୋର୍ଟ ମଧ୍ୟ ଏ ସମ୍ପର୍କରେ କହିଛନ୍ତି, ଯେଉଁମାନେ ଏ କଥାକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଯାହାଙ୍କୁ ଏ ନିଷ୍ପତ୍ତି ଠିକ୍ ଲାଗୁନାହିଁ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରପର ଫୋରମକୁ ମଧ୍ୟ ଆସିପାରିବେ ୱିଥ୍ ତାଙ୍କର ରିଟ୍ ଆପ୍ଲିକେସନ୍। ତେଣୁ ଗତକାଲି ଏ ସମ୍ପର୍କରେ ଯାହା ମାନ୍ୟବର କୋର୍ଟ ଯେଉଁ ସ୍ଲାବକୁ ଗ୍ରହଣ କରିଥିଲେ, ଆପଣମାନେ ବିଭିନ୍ନ ସ୍ଲାବ୍ ଅଛି, ଆପଣମାନେ ଜାଣିଛନ୍ତି ଏ ସମ୍ପର୍କରେ, ଆଗରୁ ମଧ୍ୟ ଆପଣମାନଙ୍କ ପାଖରେ ସେ କଥା ଅଛି। ଆକର୍ଡ଼ିଂଲି ଗତକାଲି ବିଭାଗ ତାକୁ ନୋଟିଫାଏ କରିଛି। ଆମେ ତ ପ୍ରଥମେ ଆଶା କରୁଛୁ, ସରକାର ଯେହେତୁ ଘୋଷଣା କଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି। ସରକାରଙ୍କର ନିଷ୍ପତ୍ତି କେବେ ଘଟଣା ହେଉଛି ଜଣା ହେଇନଥିଲା, ସରକାର ନୋଟିଫିକେସନ୍ କେବେ କରିନଥିଲେ। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି ଯେ you have to accept this policy. ତେଣୁ ସରକାରଙ୍କର ନିଷ୍ପତ୍ତିକି ଯିଏ କିଏ ମାନିବେନି, ମୋତେ ଏମିତି ଲାଗୁନାହିଁ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯେହେତୁ ସରକାର ଯାହା ନିଷ୍ପତ୍ତି କରିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ କ୍ରମେ ଯାହା ସରକାର ନୋଟିଫାଏ କରିଛନ୍ତି, ମୁଁ ଆଶାବାଦୀ ନିଶ୍ଚିନ୍ତ ସମସ୍ତ ଅନୁଷ୍ଠାନମାନେ ମାନିବେ। ଯଦି କୌଣସି ଅନୁଷ୍ଠାନ ୟାକୁ ନ ମାନନ୍ତି, ଆଗ୍ରିଭ ହୁଅନ୍ତି, କୋର୍ଟ ମଧ୍ୟ କହିଛନ୍ତି ତାଙ୍କର ନିର୍ଦ୍ଦେଶରେ they can come to the proper forum. ତେଣୁ ମୁଁ ଆଶା କରୁଛି ଯେ ସରକାର ଯେହେତୁ ୟାକୁ ନୋଟିଫାଏ କରିଛନ୍ତି, ଆଗରୁ କେବେ ସରକାର ନୋଟିଫାଏ କରିନଥିଲେ, ମୁଁ ସେଇଥିପାଇଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ସେତେବେଳେ ଅନୁଷ୍ଠାନମାନେ ତାକୁ ଗ୍ରହଣ କରିବାର ଉଚିତ ଥିଲା। ଆଉ ଯଦି ବି କରିନାହାନ୍ତି, ଆଜି ଯେହେତୁ ସରକାର ତାକୁ ନୋଟିଫାଏ କରିଛନ୍ତି, ମାନେ this is the government decision. ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ କିଏ ମାନିବେ ନାହିଁ, I don't feel so. ନାଇଁ, ଆଡ଼ଭାଇଜରୀ ନୁହେଁ, notification means this is the ଗଭର୍ଣ୍ଣମେଣ୍ଟର decision. ଗଭର୍ଣ୍ଣମେଣ୍ଟର advisory ଅଲଗା, this is a notification. ତାକୁ ଆମେ ଅଲଗା ଆମେ ଆମ ବିଭିନ୍ନ ଅର୍ଥରେ ବୁଝିବା ଆମେ ଘଟଣା ହେଉଛି ଉଚିତ ହେବ ନାହିଁ। ଯେହେତୁ ମାନ୍ୟବର କୋର୍ଟ ଏ କଥା କହିଛନ୍ତି, so it is a notification. ନିଶ୍ଚିତ ଭାବରେ ଯେଉଁମାନେ ଥିଲେ, ଆମର ଯେଉଁ ପ୍ରିନ୍ସିପାଲ ଅଛି, ଚୁକ୍ତିଭିତ୍ତିକ ହାଇସ୍କୁଲର ଯେଉଁ ଶିକ୍ଷକ ପିଲାମାନେ, ଶିକ୍ଷକମାନେ ଥିଲେ, ସେମାନଙ୍କୁ ଆମେ ଘଟଣା ଗତକାଲି ତାଙ୍କୁ ନିଷ୍ପତ୍ତି କରାହେଇଛି, ତାଙ୍କର ସେ ଅନୁସାରେ ରେଗୁଲାରାଇଜ୍ କରାହେଇଛି। 3884। ନିଶ୍ଚିତ ଭାବରେ ଶିକ୍ଷା ବିଭାଗରେ ଆପଣମାନେ ଜାଣିଛନ୍ତି, ଏ ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ପାଇଁ, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏ ବିଭାଗ ଘଟଣା ଆରମ୍ଭରୁ ପ୍ରୟାସ କରି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଜି ଆପଣ ଜାଣିଛନ୍ତି ଏକ ଅଭିନବ ଯୋଜନା, ଯାହା ସମଗ୍ର ଭାରତବର୍ଷରେ ଯେଉଁ କଥାଟା ନାହିଁ, ମୋ ସ୍କୁଲ ଯୋଜନା। ତେଣୁ ସେ ମୋ ସ୍କୁଲ ଯୋଜନାରେ ଆଜି ଗତକାଲି ଯେଉଁ ତାଙ୍କର ଜେନେରାଲ ବଡ଼ି ବସିଥିଲା, ସେ ସମ୍ପର୍କରେ ନିଷ୍ପତ୍ତି ନେଇଛି। ଷ୍ଟୁଡେଣ୍ଟମାନଙ୍କୁ ଆଡପ୍ଟ କରିବାର ନିଷ୍ପତ୍ତି ନିଆଯାଇଛି, ସ୍କୁଲମାନଙ୍କୁ ଆଡପ୍ଟ କରିବାର ନିଆଯାଇଛି। ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଆମେ 100 ସ୍କୁଲ ନେଇଥିଲେ, ପ୍ରତି ଜିଲ୍ଲାରୁ ପ୍ରାୟ ତିନି ତିନିଟା ସ୍କୁଲ, 100 ସ୍କୁଲ ନେଇଥିଲେ, ଆପଣମାନେ ଜାଣିଛନ୍ତି।
ଆଉ 100 ସ୍କୁଲ ମୋ ସ୍କୁଲ ଯୋଜନାରେ ସେ ସ୍କୁଲ ଗୁଡ଼ିକୁ ଆଡପ୍ଟ କରିବା, ପିଲାମାନଙ୍କୁ ଆଡପ୍ଟ କରିବାର ଘଟଣା ହେଉଛି ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିନ୍ତ ଭାବରେ ଗୁଣାତ୍ମକ ଶିକ୍ଷା କିପରି ଭାବରେ ପିଲାମାନଙ୍କୁ ଦିଆଯାଇପାରିବ, ବିଶେଷ ଭାବରେ ପ୍ରସ୍ତୁତ କରାଯାଇପାରିବ, ଯେଉଁ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ରିଜର୍ଭେସନ୍ କଥା, ଯେଉଁଥିପାଇଁ ଅଲରେଡ଼ି କମିଟି ଗଠନ ସରିସାରିଛି। ଏସବୁ ହେଉଛି ଗୋଟେ ଗୋଟେ ସବୁ ତାହା ହେଉଛି ଇଣ୍ଟରଲିଙ୍କ କଥା। ତେଣୁ ଶିକ୍ଷା ବିଭାଗକୁ, ସ୍କୁଲ ଏଜୁକେସନକୁ କିପରି ଭାବରେ ଫୋକସ୍ ଦିଆଯାଇକରି କାର୍ଯ୍ୟକ୍ରମ ନିଆହେଇପାରିବ, ଆପଣମାନେ ଦେଖିଛନ୍ତି। 5T secretary ମଧ୍ୟ ଆପଣମାନେ ଦେଖିଛନ୍ତି, ୟା ଭିତରେ ଯାଇକରି ବିଭିନ୍ନ ସ୍କୁଲ ପରିଦର୍ଶନ କରି ସେ ସ୍କୁଲ ଗୁଡ଼ିକ କିପରି ଭାବରେ ଉଚ୍ଚମାନର ସ୍କୁଲ କରାଯାଇପାରିବ ତାକୁ ମଧ୍ୟ ସେ ପରିଦର୍ଶନ କରିକି ଆସିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ସ୍କୁଲ ଏଜୁକେସନକୁ ଉପରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସ୍କୁଲ ଏଜୁକେସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ପିଲାମାନଙ୍କୁ ଅଧିକ ଫୋକସ୍ କରିବା ପାଇଁ, ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି।